କ'ଣ ଅପେକ୍ଷା ଅଛି ଆଉ ନିଜ ପାଇଁ କ'ଣ ପ୍ରସ୍ତୁତ ଅଛ ତମେ?
ଯେଉଁ ସବୁ ଜିନିଷ ମୋତେ ଆଗକୁ କରିବାର ଅଛି, ସେସବୁ ଟିକେ ସିକ୍ରେଟ୍ ରଖିଲେ ବେଟର୍।
କେମିତି ଲାଇନ୍ ମାରନ୍ତି? ମୋଟର ସାଇକେଲ ଧରିକି ଆଗ ପଛ ହୁଅନ୍ତି?
ଏତେ ଲାଇନ୍ ମାରିଛନ୍ତି ଯେ ମୁଁ ସ୍କୁଲ ଆଉ କଲେଜ ଦୁଇଟା ଯାକ ବନ୍ଦ କରିଦେଇଥିଲି। ଆପଣ ବହୁତ ଫ୍ଲଟିଂ କରନ୍ତି ଆଣ୍ଡ ବହୁତ ଝିଅଙ୍କୁ ଡେଟ୍ କରିଛନ୍ତି।
ତମେ ପ୍ରବଳ ଲାଇନ୍ ମାରୁଥିବ ନା ପୁଅଙ୍କୁ, ଭଲ ସୁନ୍ଦର ପୁଅ ଦେଖିଲେ?
ଲାଇନ୍ ମାରେନି, ଏମିତି କହିଦିଏ, ତାପରେ ଭୁଲିଯାଏ।
ଏବେ ପ୍ରାୟୋରିଟି କ'ଣ ଲାଇଫ୍ରେ ତମର ହିରଣ୍ମୟୀ?
ଘର ଲୋକଙ୍କ ଡିମାଣ୍ଡ ଫୁଲଫିଲ୍ କରେ।
ତାଙ୍କ ଡିମାଣ୍ଡ କ'ଣ? ଗୋଟେ ହିରୋଇନ୍ ହେବା ପାଇଁ ଟିକେ ବାଳୁଙ୍ଗି ହେବାକୁ ପଡ଼େ।
ହଁ।
କେତେ? ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତା ସୋହମ। ଆଜି ଆମେ ପୁଣି ବସିଛୁ ହାର୍ଟ ଟୁ ହାର୍ଟ ଶୋରେ। ଆଉ ମୋ ସାଙ୍ଗରେ ଅଛନ୍ତି ହିରଣ୍ମୟୀ।
ହିରଣ୍ମୟୀ।
ଦେଖିଲେ ଭାରି ଖୁସି ଲାଗିଲା ମୋତେ ତାଙ୍କୁ, କାହିଁକିନା ହସୁଥିଲେ ଆଉ ଗୋଟେ ହାଲକା ଭେଡ଼ା ଦାନ୍ତଟେ ଅଛି। ହିରଣ୍ମୟୀ, ତମ ନାଁ ଏମିତି କାହିଁକି ହେଇଛି?
ନାଁଟା କାହିଁକି ଏମିତି ହେଇଛି, ସେଇଟା ଆଈକୁ ପଚାରିଲେ କହିପାରିବେ।
ମୁଁ ନିଜେ ବି ଭାବୁଥିଲି, ମୁଁ କହିଲି ହିରଣ୍ମୟୀ ଗୋଟେ ଆସି ବହୁତ ଥର ଶୁଣିଲିଣି ଲାଷ୍ଟ, ହଁ ମୁଁ ନାଁଟା ମନେ ରହୁନି।
100 ଥର ପଚାରି ସାରିଲେଣି, ନାଁଟା ମନେ ରହୁନି, ମନେ ରହୁନି।
ତାପରେ ଲାଷ୍ଟ 5-6 ଦିନ ହେବ ମୁଁ ତରଙ୍ଗ ଦେଖେ ତ ବାରମ୍ବାର ବାରମ୍ବାର ତମ ସେ ସମୁଦ୍ର କୂଳ ସେ ଗୀତଟା ବାରମ୍ବାର ବାଜୁଥିଲା। ମମି ପାପାଙ୍କ ବାହାଘର ନା କ'ଣ ସେଇଟା
ହଁ, ମମି ପାପାଙ୍କ ବାହାଘର 2।
2। ତମକୁ ଏମିତି ଲାଗେନି ମାନେ ତମେ ଟିକେ ଏ ଭିଡ଼ରୁ ଯେତେ ଝିଅ ଅଛନ୍ତି ତାଙ୍କଠୁ ଟିକେ ଅଲଗା ଦେଖିବାକୁ, ତମେ ଅଲଗା ଶୁଭ, ଏମିତି ତମକୁ ଫିଲ୍ ହୁଏ?
ହଁ, ଫିଲ୍ ହୁଏ।
କେବେଠୁ ଫିଲ୍ ହେଲାଣି?
କେବେଠୁ ଫିଲ୍ ହେଲାନି, ଜନ୍ମରୁ ଫିଲ୍ ହେଉଛି ଯେ ମୁଁ ସମସ୍ତଙ୍କ ଠାରୁ ଟିକେ ଅଲଗା।
ମୁଁ ଜାଣିଲି ତମେ କାଳେ ଭଦ୍ରିକିଆ। ହଁ, ବଢ଼ିଆ।
ଭଦ୍ରକ।
ଭଦ୍ରିକିଆ ଝିଅ ସବୁ ଭାରି ବଦମାସିଆ, ଜାଣିଛ ନା ନାଇଁ? ଭାରି ବାଳୁଙ୍ଗା ସବୁ, ଯେତେ ଭଦ୍ରକ ପୁଅ ଝିଅ ସବୁ ଭାରି ବାଳୁଙ୍ଗା, ଟ୍ୟାଲେଣ୍ଟେଡ଼ ଆଉ ବାଳୁଙ୍ଗା ନୁହେଁ?
ମୁଁ ବି ମୁଁ ବଦମାସି କରେ, କିନ୍ତୁ ମୁଁ ଭଲ ବାଲା ବଦମାସି ପିଲା।
ତମେ ବି?
ମାନେ କାହାକୁ ମରାମରି, କାହାକୁ କଷ୍ଟ ଦେଇ ଦବା ବାଲା ବଦମାସି ନୁହଁ ମୋର।
ଆଚ୍ଛା
ମୁଁ ଟିକେ ଏମିତି ସମସ୍ତଙ୍କ ସହିତ ଲାଗେ, ଟିକେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରେ ସେଇ।
ଆଚ୍ଛା। ହିରଣ୍ମୟୀ, ମୁଁ ଗୋଟେ କଥା ଜାଣିବାକୁ ପାଇନି, ବଟ୍ ମୁଁ ଜାଣିବାକୁ ଚାହୁଁଛି ତମେ ଏତେ ପପୁଲାର ହେଲ କାହିଁକି? ମାନେ ହଠାତ୍ ମୋତେ ଏମିତି ଲାଷ୍ଟ 2-3 ମାସ ମୁଁ ବହୁତ ଶୁଣି, ନାଇଁ 6 ମାସ ହେଲାଣି ମୁଁ ଶୁଣୁଛି ହିରଣ୍ମୟୀ ହିରଣ୍ମୟୀ। ଗୋଟେ ଗୋଟେ ଗୀତ ଆମେ ସୁଟ୍ କରୁଥିଲୁ, କେହି ଜଣେ ରେଫର କଲେ କି ହିରଣ୍ମୟୀକୁ ନେଇଯାଅ। ଦେନ୍ ମୁଁ ଦେଖିଲି ତମକୁ, ମୁଁ ଦେଖିଲି ଆରେ ୟାର ଆଖି କଥା କହୁଛି, କାନ କଥା କହୁଛି, ହସୁଛି ଭଲ ଏ ଝିଅଟି, ଏକ୍ସପ୍ରେସନ୍ ବହୁତ ବଢ଼ିଆ। ଆଣ୍ଡ ତାପରେ ତମ କାମ ବି ଗୋଟେ ଗୀତ ବି ଦେଖିଲି ମୁଁ, very very bubbly character you. Then ତାପରେ ଆଉ ମୁଁ ଟିକେ ଆଉ ଡିସକନେକ୍ଟ ହେଲି, ମୋର କିଛିଟା କାମ ଥିଲା। ଦେନ୍ ୱିଶ୍ ଲିଷ୍ଟ ରଖିଲି ହିରଣ୍ମୟୀ ଆସନ୍ତୁ ହାର୍ଟ ଟୁ ହାର୍ଟରେ। Then I started again checking you କି what is about Hiranmayi, ତମର ସ୍ପେଶାଲିଟି କ'ଣ, why Hiranmayi is here in this industry and ଭିଡ଼ରେ ଆଗରେ ଛିଡ଼ା ହେଇଛି କେମିତି?
ଆଚ୍ଛା, ସେଇଟା ତ ମୁଁ ଜାଣିନି, ବୋଧେ ସେଇଟା ଲୋକମାନଙ୍କର ଭଲ ପାଇବା କହିପାରିବି, କାହିଁକି ନା ବହୁତ କମ୍ ଦିନରେ ମାନେ ବହୁତ ଭଲ ପାଇବା ପାଇଛି। ତ ସେଇଟା କେମିତି ପାଇଲେ ମୁଁ ନିଜେ ବି ଜାଣିନି।
ଭଲ ପାଇବା ଏତେ ସହଜରେ କ'ଣ ମିଳେ ମ୍ୟାଡ଼ାମ୍? ମିଳେନି।
ନାଇଁ, ମିଳେନି।
ଆଉ ସ୍ପେଶାଲି କ୍ୟାମେରା ଆଉ ମେକଅପ୍ ଇଣ୍ଡଷ୍ଟ୍ରିରେ ଭିଡ଼ ପ୍ରବଳ। ହଁ, ହିରଣ୍ମୟୀ ଆଉ ଏମିତି ନେହା, ସିମରନ୍, ଭୂମିକା, ଦିବ୍ୟା, ଶିବାନୀ, ଅନେକ ନା।
ଆକ୍ଚୁଆଲି ବହୁତ ବଡ଼
ସେ ଭିଡ଼ ଭିତରେ ତମ ନାଁ ବି ଆସିଗଲା, ତମକୁ ଲୋକ ଜାଣିଲେ, ଚିହ୍ନିଲେ। ତ ଏବେ କ'ଣ ଆଗକୁ କ'ଣ ଅପେକ୍ଷା ଅଛି ଆଉ ନିଜ ପାଇଁ କ'ଣ ପ୍ରସ୍ତୁତ ଅଛ ତମେ? ଇଣ୍ଡଷ୍ଟ୍ରିକୁ କ'ଣ ଏଣ୍ଟରଟେନମେଣ୍ଟର ଏଇ ଯେଉଁ ଭିଡ଼ ଭିତରେ ନିଜକୁ ଠେଲିକି ପଶିକି କେମିତି ବାହାରିବ ଆଗକୁ ଆଗକୁ ଆହୁରି, ଆଉ କଣ୍ଟିନ୍ୟୁଟି କେମିତି ରଖିବ?
କଣ୍ଟିନ୍ୟୁଟି ତ ଚାଲିଛି, କାହିଁକି ନା ଯେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କାମ ଚାଲିଛି ସେତେ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସାମ୍ନାରେ ଅଛି। କିନ୍ତୁ ଯେଉଁ ସବୁ ଜିନିଷ ମୋତେ ଆଗକୁ କରିବାର ଅଛି, ସେସବୁ ଟିକେ ସିକ୍ରେଟ୍ ରଖିଲେ ବେଟର୍।
କେଉଁ ଜିନିଷ ସିକ୍ରେଟ୍ ରଖ?
ସେଟା କହିଦେଲେ ତ ସରିଗଲା, ରିଭିଲ୍ ହେଇଗଲା।
ନାଇଁ, ସିକ୍ରେଟ୍ ମାନେ କ'ଣ? ପ୍ରୋଜେକ୍ଟକୁ ଲୁଚେଇ ଦେବି
ନାଇଁ, କିଛିଟା ଡ୍ରିମ୍ ଅଛି ଯେଉଁଟା ଛୋଟବେଳୁ ଥିଲା, ବଟ୍ ମୁଁ ଯେମିତିକି ମୁଁ ଭାବିନଥିଲି କି ମୁଁ ହିରୋଇନ୍ ହେବି।
ଯେଉଁ ହିରୋଇନ୍ ହେବ ବୋଲି?
ବାସ୍ ଖାଲି ଛୋଟବେଳୁ ଦେଖୁଥିଲି ଆଉ ଭାବୁଥିଲି କି ଆରେ ହିରୋଇନ୍ ମାନେ ବେଳେବେଳେ ଇଚ୍ଛା ହୁଏ କି ମାନେ ହିରୋଇନ୍ ମାନେ ସମଥିଙ୍ଗ, ମାନେ ବହୁତ କିଛି, ମୁଁ ଯାଇକି ଥରେ ଖାଲି ଛୁଇଁ ଦେଇକି ପଳେଇ ଆସନ୍ତି, ମାନେ ଏମିତି ଗୋଟେ କ୍ୟୁରିଓସିଟି ଆସେ ଭିତରେ।
ହଁ,
ବଟ୍ ଯେତେବେଳେ ରଚନା ବାନାର୍ଜୀ,
କାହାକୁ ଦେଖିକି କେମିତି ଆସିଥିଲା? ହାଇଲି ଆପ୍ରିସିଏଟେଡ୍, ହାଇଲି। ଆଉ ଜଣେ କିଏ ଅଭିନେତ୍ରୀ ଆସିଥିଲେ, ସେ କହିଲେ ଭୂମିକାଙ୍କୁ ଦେଖିକି ମୁଁ ବଡ଼ ହେଇଛି। ମୁଁ କହିଲି ଏମିତି କେମିତି ହେବ, ଭୂମିକା ତ ନିଜେ ବଡ଼ ହେଇନି, ତମେ ତାଙ୍କୁ ଦେଖିକି କେମିତି ବଡ଼ ହେଲ? ହିରୋମାନଙ୍କ ଭିତରୁ କାହାକୁ ଦେଖିକି ତମକୁ ଲାଗେ କି ହଁ ସିଏ ହେଉଛି ହିରୋ?
ସିଦ୍ଧାନ୍ତ ସାର୍,
ତାଙ୍କୁ ଛାଡ଼ିକି ଆଉ କିଏ?
ବାବୁ ସାର୍,
ହଁ, ନିହାତି ବଢ଼ିଆ ଆର୍ଟିଷ୍ଟ।
କମ୍ପ୍ଲିଟ୍ ହିରୋ କହିବାକୁ ଗଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କିଏ ଆଜି ପର୍ଯ୍ୟନ୍ତ ତମେ ଯେବେଠୁ ଜାଣିଛ ଇତିହାସ, ଯେଉଁ ପ୍ରଥମ ସୁପରଷ୍ଟାର ଉତ୍ତମ ସାର୍ ନାହାନ୍ତି, ପ୍ରଥମ ସୁପରଷ୍ଟାର ସେ ଶ୍ରୀରାମ ପଣ୍ଡା, ଯେତିକି ହିରୋ ଅଛନ୍ତି, ହଁ ଆଜି ବି ସିଦ୍ଧାନ୍ତ ମହାପାତ୍ର ହିରୋ ହେଉଛନ୍ତି, ବଟ୍ ତମକୁ କମ୍ପ୍ଲିଟ୍ ହିରୋ କିଏ ଲାଗେ ଓଡ଼ିଆ ଫିଲ୍ମରେ, ଯିଏ ନାଚିଲେ ସୁନ୍ଦର ଦିଶୁଥିବ, ଡାଇଲଗ୍ କହିଲେ ସୁନ୍ଦର ଦିଶୁଥିବ, ହିରୋଇନଙ୍କ ସାଙ୍ଗରେ ରୋମାନ୍ସ କଲାବେଳେ ବି ତାର ଏଙ୍ଗେଲ ଭଲ ଦିଶୁଥିବ, ସେମିତି ହିରୋଟା କିଏ?
ମୋତେ ଯଦି ମୁଁ ପର୍ସନାଲି କହିବି ତାହେଲେ ବାବୁସାନ ମହାନ୍ତି ଭଲ ଲାଗେ।
ଆଉ ହିରୋଇନ?
ସମସ୍ତେ ଭଲ ଲାଗନ୍ତି।
ହିରଣ୍ମୟୀ, ଜୀବନରେ କ'ଣ ଏମିତି କିଛି ରହସ୍ୟ ଅଛି ଯୋଉଟାକି ତମେ ଲୁଚେଇକି ରଖିବାକୁ ଚାହିଁବ ସବୁବେଳେ, ବଟ୍ ଆଜି ମୁଁ ଚାହୁଁଛି କିଛି କହିଦିଅ? ତମକୁ ବହୁତ ଲାଇନ୍ ମାରନ୍ତି ସେଠି?
ହୁଁ,
ହୁଁ ହୁଁ ମାନେ କ'ଣ?
ପ୍ରବଳ।
ହଁ, କେମିତି ଲାଇନ୍ ମାରନ୍ତି? ମୋଟର ସାଇକେଲ ଧରିକି ଆଗ ପଛ ହୁଅ?
ଇଭିନ୍ ଏତେ ଲାଇନ୍ ମାରିଛନ୍ତି ଯେ ମୁଁ ସ୍କୁଲ ଆଉ କଲେଜ ଦୁଇଟା ଯାକ ବନ୍ଦ କରିଦେଇଥିଲି। ମାନେ
ହଁ, କହିଦିଅ, ମାନେ ତମ ଆଖିରେ କିଛି ଗୋଟେ ଜିନିଷ ଅଛି ଯୋଉଥିରେ କି ତମକୁ ଦେଖିକି ଲାଇନ୍ ମାରୁଥିବେ ସମସ୍ତେ,
ହଁ, ଆଖିରେ ଆକ୍ଚୁଆଲି ଆଟ୍ରାକ୍ସନ୍ ପାୱାରଟା ବହୁତ ଅଧିକା ଦେଇ ଦେଇଛନ୍ତି।
ଆଖିରେ ଗୁଳି ମାର ସମସ୍ତଙ୍କୁ, ନାଇଁ? ହଁ,
ନାଇଁ, ଆକ୍ଚୁଆଲି ମୁଁ 10th କ୍ଲାସ୍ରେ ସବୁବେଳେ ମୁହଁରେ ବାନ୍ଧିକି ଯାଏ, ବାସ୍ ଖାଲି ଆଖିଟା ହିଁ ଦେଖାଯାଏ।
କାହିଁ, ପୁରୁଣା ବଜାର ଅଭ୍ୟାସ ଥିଲା କି?
ନାଇଁ, ଆକ୍ଚୁଆଲି ସେଇ ଟାଇମ୍ରେ କ'ଣ ହେଉଥିଲା ନା, ଯେମିତି ଆପଣ ଜାଣିଥିବେ, ମୁଁ ଏମିତି ସାଇକେଲରେ ଯାଉଥିବି, ସାଇକେଲରେ ଯାଉଥାଏ।
ବଞ୍ଚ କୋଉ ପଟେ ଦେଇକି?
ସେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ତିହିଡ଼ିରେ ମୁଁ ଆକ୍ଚୁଆଲି ପଢ଼ୁଥିଲି।
ଆଚ୍ଛା ଆଚ୍ଛା,
ତ ସେଇ ଟାଇମ୍ରେ ମୋତେ ସାଇକେଲରେ ଯାଉଥିବି, ସେ ବଡ଼ ବଡ଼ ଗିଫ୍ଟ, ମାନେ କେଉଁଠୁ ଗୁଣି ମନ୍ତ୍ର କରିକି ଲକେଟ୍, ଚେନ୍, ଏସବୁ ପାଗଳାମି ସେଇ ଟାଇମ୍ରେ ଥିଲା, ଯେଉଁଟାକି ମୋତେ ବହୁତ ହି ବେକାର ଲାଗେ। ମାନେ ଏମିତି ପିଛା କରି କରି, ହାଇ, ଆରେ ତମକୁ କ'ଣ ଶୁଭୁନି, ଆରେ କ'ଣ?
କାହିଁ ତମ ସାଇକେଲଟା କ'ଣ ଲେଡି ବାର୍ଡ ଥିଲା କି?
ନାଇଁ।
ହଉ, ସ୍କର୍ଟ ପିନ୍ଧିକି ସାଇକେଲ ଚଲାଉଥିଲେ କି?
ନାଇଁ,
ସରି ଟୁ ଆସ୍କ, ବଟ୍ କାହିଁକି ପିଲାମାନେ ଏତେ ବ୍ୟସ୍ତ କାହିଁକି ଥିଲେ ତମକୁ ଦେଖିକି?
କୋଉଟା ଦିଶେ ନୁହେଁ। ଆକ୍ଚୁଆଲି କ'ଣ ହୁଏ ନା, ସମସ୍ତଙ୍କ ପାଖରୁ ଶୁଣି ଦିଅନ୍ତି ଟିକେ।
କ'ଣ
ଭଲ ପିଲାଟା ମୁଁ।
ଭଲ ପିଲାଟା ନା ସୁନ୍ଦରିଆ ଝିଅଟା ଏଇଆ ନା କ'ଣ?
ନାଇଁ, ସୁନ୍ଦର ସେଇଟା ତ ମୁଁ କହିପାରିବିନି, ସେଇଟା ଯିଏ ଦେଖିବ ତାଙ୍କୁ ଲାଗୁଥିବ, ବଟ୍ ଭଲ ପିଲାଟେ ସେଇଟା ସମସ୍ତେ ଜାଣିଛନ୍ତି, ମାନେ ଗାଁ ସାରାଠୁ ଆରମ୍ଭ କରିକି school.
ନାଇଁ, ତମେ ଭଲ ପିଲା, you are outspoken, full of heart and full of life. But ମୁଁ କେତେଟା ଜିନିଷ ଭାବୁଛି ପଚାରିବି ନା ପଚାରିବିନି?
ନାଇଁ, ଯାହା ପଚାରିବାର ଅଛି ପଚାରିଦିଅନ୍ତୁ।
ପଚାରିଦେବି, ତମର କୌଣସି ଅସୁବିଧା ନାହିଁ?
ନା।
ହିରଣ୍ମୟୀ ଏତେ ପପୁଲାର କାହିଁକି ହେଲେ ଏତେ ଜଲ୍ଦି କେମିତି?
କହିଲେ ନା, ଫାଷ୍ଟରୁ କହିଦେଇଛି ନା ମୁଁ ଗୋଟେ ଭଲ ପିଲାଟା ବୋଲି, ସେଥିପାଇଁ।
ଡିରେକ୍ଟର ମାନଙ୍କର ବି ଫ୍ରଣ୍ଟ ଲିଷ୍ଟରେ ତମ ନାଁ ଆସିଯାଉଛି, ହିରଣ୍ମୟୀକୁ ନିଅ, ଜଲ୍ଦି କାମ ସରିଯିବ।
ଟିକେ ହଇରାଣ କରେନି, ଆଉ କାହାକୁ ବି ହଇରାଣ କରେନି। ମୋତେ ଭଲ ଲାଗେନି କାହା ମୁହଁରେ।
ହଇରାଣ ତ କରୁନଥିବ ଜଣାପଡ଼ୁଛି, ସଫ୍ଟ ହାର୍ଟେଡ୍। ଆଚ୍ଛା ହିରଣ୍ମୟୀ, କିଛି ଏମିତି ଜିନିଷ କୁହ, ରହସ୍ୟ ଜିନିଷ କୁହ ତମ ବିଷୟରେ ଯୋଉଟା ଆମ ଦର୍ଶକ ଜାଣିବାକୁ ଚାହିଁବେ। ହିରଣ୍ମୟୀର ସ୍ପେଶାଲିଟି କ'ଣ? What is that X factor which stands out you in this industry as an actress?
ଭଲ ପିଲା।
ଆରେ ଭଲ ପିଲା ହିରୋଇନ କେବେ ହେଇପାରିବେନି, ଖାଲି ଭଲ ପିଲା ନୁହଁ, ହିରୋ ଆଉ ହିରୋଇନ ବାଳୁଙ୍ଗା ବାଳୁଙ୍ଗି ହେବା ଦରକାର। ଆଚ୍ଛା, ଏଇଟା ତମେ ମାନୁଛ ନା ନାହିଁ, ଗୋଟେ ହିରୋଇନ ହେବା ପାଇଁ ଟିକେ ବାଳୁଙ୍ଗି ହେବାକୁ ପଡ଼େ?
ଆଉ ବାକି ହଁ,
ହଁ, କେତେ କେତେ ବାଳୁଙ୍ଗି ହେବାକୁ ପଡ଼େ?
ସେଇଟା ତ ମୁଁ ଜାଣିନି କେତେ ହବାକୁ ପଡ଼େ, ବଟ୍ ନ୍ୟାଚୁରାଲି ଯୋଉଟା ଯେତିକି ସମସ୍ତେ ଥାଆନ୍ତି ତାଙ୍କ ଭିତରୁ ସେତିକି ହିଁ ବାହାରେ।
ନାଇଁ, ମାନେ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ହିରୋ, ମତେ ଜଣେ କେହି ଜଣେ ଗୁରୁ ଟାଇପ୍ର ଜଣେ ଲୋକ କହିଦେଲେ ଯଦି ହିରୋ ହବୁ ନା ତୋତେ ବାଳୁଙ୍ଗା ହେବାକୁ ପଡ଼ିବ। ଏଇ ମୁଁ ହିରୋ, ମୁଁ ବଢ଼ିଆ ପିଲା, ମତେ ଇଏ ଖରାପ ଭାବିବ, ସେ ଖରାପ ଭାବିବେ, you କାଣ୍ଟ ବି ଅ ହିରୋ। ତ ହିରୋ ଭିତରେ ସେ ବାଳୁଙ୍ଗାମି ଥିବା ଦରକାର।
ହୁଁ, ଯେମିତିକି ମୁଁ।
ସେମିତି ହିରୋଇନ ମାନଙ୍କ ଭିତରେ ସେ ଟିକେ ହାଲକା ଫୁଲକା ସେ ଚଗିଲି ଜିନିଷଟା ରହିବା ଦରକାର। ତମ ପାଖରେ ତ ଲୋଡେଡ୍, ମାନେ you are loaded with that ଚଗିଲିଗିରି, ନାଇଁ?
ହଁ, ବହୁତ। ମାନେ ମୁଁ କହିଲା ଓ ମାନେ ଭଲ ଲାଗେ ମୋତେ ସମସ୍ତଙ୍କୁ ଟିକେ ଖୁସି କରିବାକୁ, ହସେଇବାକୁ। ମୋତେ ସବୁବେଳେ ସମସ୍ତେ ସ୍ମାଇଲ୍ କଲେ ଭଲ ଲାଗନ୍ତି, ସେଥିପାଇଁ ତ ଯଦି କାହାର ବି ମୁଡ୍ ଅଫ୍ ଥାଏ, ମୁଁ ଟିକେ ଯାଇକି ଏମିତି ଲାଗିଦେବି।
ତମ ଡ୍ୟାନ୍ସ କେତେ ଜଣ ମାନେ ହେଇଛନ୍ତି ନା ହେଇନାହାନ୍ତି? ଯଦି ହେଇଛନ୍ତି କେତେ ଜଣ ହେଇସାରିଲେଣି ନା ହେଇନାହାନ୍ତି ଏପର୍ଯ୍ୟନ୍ତ?
ବୟଫ୍ରେଣ୍ଡ ଆକ୍ଚୁଆଲି ମୋତେ ନିଡେଡ଼ ନାହିଁ, ମୋତେ ହଜବେଣ୍ଡ ଦରକାର।
ଆରେ ବୟଫ୍ରେଣ୍ଡ ନିଡେଡ୍ ନଥାଏ, ବୟଫ୍ରେଣ୍ଡ ଅଟୋମେଟିକ୍ ହେଇଯାଏ, because we are in a system ଯୋଉଠିକି ଲାଇଫରେ it is very natural, biological.
ହଁ,
ହଁ, ବହୁତ ସାରା ପ୍ରଶ୍ନ ଅଛି, ହିରଣ୍ମୟୀଙ୍କ ସାଙ୍ଗରେ କିଛି କଥା ଅଛି।
ଆପଣ ସମସ୍ତଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ଗୋଟେ ବେଶୀ ପଚାର।
ହଁ, ଆପଣ, ମୁଁ ଶୁଣିଛି ଆପଣ ବହୁତ ଫ୍ଲଟିଂ କରନ୍ତି ଆଣ୍ଡ ବହୁତ ଝିଅଙ୍କୁ ଡେଟ୍ କରିଛନ୍ତି।
ସତ ବା?
ସତ?
ହୁଁ, ତମ ଦାନ୍ତଟା ଭେଡ଼ା କେମିତି ହେଲା?
ଛୋଟବେଳେ ପଡ଼ି ଯାଇଥିଲି ଟ୍ୟୁବୱେଲରେ ମାଡ଼ ହେଇକି।
ହଁ, ଠେକୁଆ ଭଳିଆ ଦାନ୍ତଟା ଭେଡ଼ା ହେଇକି ଅଛି। ତମେ ପ୍ରବଳ ଲାଇନ୍ ମାରୁଥିବ ନା ପୁଅଙ୍କୁ, ଭଲ ସୁନ୍ଦର ପୁଅ ଦେଖିଲେ
ଲାଇନ୍ ମାରେନି, ଏମିତି କହିଦିଏ, ତାପରେ ଭୁଲିଯାଏ।
କ'ଣ ଭୁଲିଯାଅ?
ଏମିତି ସାମ୍ନାରେ ଆପଣଙ୍କୁ ଆସିଲେ ଆରେ ବଢ଼ିଆ ଦେଖାଯାଉଛ, ତାପରେ ଭୁଲି ଯାଇଥିବି, ତାପରେ ସେ 5 ଦିନ ପରେ ମୋତେ କହୁଥିବେ ଆରେ ତମେ ସେଦିନ ମୋତେ କହିଥିଲ, ମୁଁ କହିଲି କୋଉଦିନ, ସରି ଭୁଲି ଯାଇଛି।
ହଁ, ତମେ ସତରେ ବହୁତ ସୁନ୍ଦର ହିରଣ୍ମୟୀ। ତମେ ପ୍ରଶ୍ନଟା ଯୋଉ ପଚାରିଲ ମତେ ବହୁତ ଭଲ ଲାଗିଲା। ସେ ତାର ଉତ୍ତର ବି ଯୋଉଟା ଦେଲି ନା ସତ। ଏବେ କିନ୍ତୁ କରୁନି ଆଉ।
ଏବେ କରୁନାହାନ୍ତି କାହିଁକି? ଥକିଗଲେ?
ଥକିନି, ଏଇଥିପାଇଁ କରୁନି କି ହଁ, ସେମିତି ଗୋଟେ କ'ଣ ଜିନିଷ ଅଛି, ଗଣିତ କସୁଛନ୍ତି ସମସ୍ତେ ଖାଲି।
ଭଲ ଲାଗୁନାହାନ୍ତି କି?
ତମକୁ କିଏ କହିଲା ମୁଁ ଏତେ ବାଳୁଙ୍ଗାମି କରୁଛି ବୋଲି?
ଶୋକୁ ଆସିବା ପୂର୍ବରୁ ମୁଁ ଟିକେ ରିସର୍ଚ୍ଚ କରିକି ଆସିଲି ଆପଣଙ୍କ ଉପରେ।
ମାନେ ଏଇଟା ମିଛ କଥା ଏଇଟା। ମୁଁ ଆକ୍ଚୁଆଲି 3-4 ଜଣଙ୍କୁ ଡେଟ୍ କରିଛି ଟୋଟାଲ।
ହଁ, ଆଗ ଧାଡ଼ିର ନାୟିକା ମାନେ ହିରୋଇନ ନା?
ହଁ, ଆଗ ଧାଡ଼ିର କି ମିଡିଲର କି ସାଇଡ୍ର ସେଇଟା ମୁଁ ଜାଣିନି, ତିନି ଚାରିଟା ହିଁ ଡେଟ୍ କରିଛି ବାସ୍, ସରିଲା। ଏବେ ବ୍ଲକ୍ କରିଦେଇଛି, ମାନେ ଅଟକେଇ ଦେଇଛି ନିଜକୁ।
ଆଚ୍ଛା, ଆପଣଙ୍କ ଲଭ୍ ଲାଇଫ୍ କେମିତି?
ମୋ ଲଭ୍ ଲାଇଫ୍ ବହୁତ ବେକାର। ଲଭ୍ ଲାଇଫ୍ ମୋର ଷ୍ଟେବଲ୍ ନୁହଁ ଲଭ୍ ଲାଇଫ୍ ମୋର।
ବେକାର କେମିତି? ଆଚ୍ଛା, ଓକେ।
ତମକୁ ଲାଗେ ଭଲ ପାଇବା ହେଉଛି ସ୍ଥିର ବୋଲି?
ନାଇଁ, କେବେ ବି ନୁହଁ।
ହଁ, ସ୍ଥିର। ତାପରେ ଯେବେଠୁ ଡିଜିଟାଲ ଇଣ୍ଡିଆ ହେଲାଣି ନା, ଯେବେଠୁ ଇନଷ୍ଟାଗ୍ରାମର ଆକ୍ଟିଭିଟିଜ୍ ବଢ଼ିଲାଣି ବହୁତ, ଆଗରୁ ଫେସବୁକ୍ ପର୍ଯ୍ୟନ୍ତ ଠିକ୍ ଥିଲା, ଯେବେଠୁ ଇନଷ୍ଟାଗ୍ରାମର ଆକ୍ଟିଭିଟିଜ୍ ବଢ଼ିଲାଣି କି କାହାର ବି ମାନେ ଏକ୍ସଚେଞ୍ଜ ହେଇଯାଉଛି ନା ରାତି ରାତି ଭିତରେ।
ଆଜିକା ଜେନେରେସନରେ ସେ ନାହିଁ।
ଜେନେରେସନ ନୁହଁ, ଡିଜିଟାଲ ଏଜ୍ରେ ଯୋଉ ଚାଲିଛି, ଡିଜିଟାଲ ଏଜ୍।
ହଁ, ଆକ୍ଚୁଆଲି ଲଭ୍ ବୋଲି ଗୋଟେ ଜିନିଷ ନାହିଁ, ବାସ୍ ଖାଲି ଟାଇମ୍ ପାସ୍।
ଟାଇମ୍ ପାସ୍ ବି ନୁହଁ ଏଇଟା, ଟାଇମ୍ ପାସ୍ ନୁହଁ, it is the exchange of offer. You are beautiful, you come to me.
ହୁଁ
I am heavy, you can come to me, in that way.
ହୁଁ ହୁଁ ହୁଁ
ଏଇଆ ନା, ସେଇଟା ତମର ଟ୍ରାଙ୍ଗେଲ ଦଉଛି, ଲଭ୍ ଷ୍ଟୋରି, ଲଭ୍ ସପ୍, ଆଉ କିଛି ଜିନିଷ ବି ପରମାନେଣ୍ଟ ଟିକୁନି ଏସବୁ ଜିନିଷରେ।
ହଁ,
ତମକୁ କ'ଣ ଲାଗୁଛି, ବାହାଘର ପାଇଁ ତମର ପ୍ରସ୍ତୁତି ଅଛି ନା ବାହା ହବନି?
ନାଇଁ, ବାହା ହେବି।
କେମିତିଆ ପିଲାଟାକୁ ବାହା ହବ?
ମୁଁ ଜାଣିନି ମୋ ଭାଗ୍ୟରେ କିଏ ଥିବ, କେତେବେଳେ ଆସିବ, କୋଉଦିନ ଆସିବ, କେମିତି ହେଇଥିବ।
ଗୋଟେ ବାଳୁଙ୍ଗାକୁ ବାହା ହବ ନା ଗୋଟେ ଏଭରେଜ ପିଲାକୁ ବାହା ହବ ନା ଗୋଟେ କମେଡିଆନକୁ ବାହା ହବ?
ଯିଏ ଆସିବ ତାକୁ ମୁଁ ବାଳୁଙ୍ଗା କରିଦେବି, ମୋ ସହିତ ରହିଲେ ବାଳୁଙ୍ଗା ହେଇଯିବ।
କିନ୍ତୁ ଯାହାକୁ ବି ବାହା ହବ ସେ he should be healthy, finance banking healthy ଥିବା ଦରକାର, ନହେଲେ ଅସୁବିଧା ନା।
ହଁ, ହୁଁ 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 ହୁଁ।
ତମେ ତ ଏବେ କହୁଥିଲ ମୋତେ ସେସବୁ ଜିନିଷ ଇଣ୍ଟରେଷ୍ଟ ନୁହଁ।
ନାଇଁ, ପଇସା ମୁଁ କହିଛି ଫାର୍ଷ୍ଟରୁ, ପଇସା ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ, ମାନେ ଆଜିକା ଡେଟ୍ରେ। ତା ସହିତ ପିଲା ବି ଭଲ ହେଇଥିବା ଦରକାର, ତ ଦୁଇଟା ଯାକ।
ଆଚ୍ଛା, ଏବେ ପ୍ରାୟୋରିଟି କ'ଣ ଲାଇଫରେ ତମର ହିରଣ୍ମୟୀ?
ଏବେ ପ୍ରାୟୋରିଟି ଘର ଲୋକଙ୍କ ଡିମାଣ୍ଡ ଫୁଲଫିଲ୍ କରିବା।
ସିକ୍ୟୁରିଟି। ତାଙ୍କ ଡିମାଣ୍ଡ କ'ଣ?
ବହୁତ ସାରା ଡିମାଣ୍ଡ ଅଛି,
ଯେମିତିକି ନୂଆ ଟିଭି କିଣିକି ଦେବା,
ଘର ପାଖରୁ ଗାଡ଼ି ପର୍ଯ୍ୟନ୍ତ ସବୁ ଜିନିଷ।
ତମେ ଦେବ,
ହଁ, ମୁଁ ଦେବି, ଆଉ ସେଇଟା ମୋତେ ବି ଭଲ ଲାଗେ। ମୋତେ ନିଜକୁ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ବହୁତ ଭଲ ଲାଗେ।
ଆଣ୍ଡ ମୋତେ ଲାଗୁଛି ତମେ କରିଦେବ।
ହଁ, ମୁଁ କରିଦେବି, ମୁଁ ଯେଉଁଟା ଚାହେଁ ସେଇଟା କରିଦେବି।
ନାଇଁ, ମୋତେ ଲାଗୁଛି ତମେ କରିପାରିବ, ଏକଦମ କରିଦେବ, ମାନେ ମୁଁ ଦିଲ ସେ କହୁଛି ତମେ କରିପାରିବ। ସେଥିପାଇଁ ବହୁତ ପାଗଳାମି ଦରକାର, ଆଉ କିଛି ନୁହଁ, ପାଗଳାମି ଆଉ ଡିସିପ୍ଲିନ୍।
ହୁଁ ହୁଁ।
ଯାତ୍ରା ବଜାର ଅଛି, ସିନେମା ବଜାର ଅଛି, ଇଭେଣ୍ଟ ବଜାର ଅଛି। ବର୍ତ୍ତମାନ ଆର୍ଟିଷ୍ଟ ମାନେ ଯଦି କାମ କରିବେ ନା, they will be super rich. 3-4 ଲକ୍ଷ ଟଙ୍କା ତ ଆରାମରେ ଭିଡ଼ି ପାରିବେ।
ଯେମିତି କୁହନ୍ତି କର୍ମ ଠିକ୍ ରଖ, ଫଳ ଉପର ବାଲା ଦେବ।
କନସେନ୍ଟ୍ରେସନ୍ ଦରକାର। କର୍ମ ଠିକ୍ ମାନେ କ'ଣ?
ଠିକ୍ ନାଇଁ।
ମଣିଷ ମାରିକି ପଇସା ଥୋଡ଼ି ରୋଜଗାର କରିବେ, ନାଇଁ ନା? ଲୋକଙ୍କ ମୁହଁରେ ହସ ଫୁଟେଇକି ଏଣ୍ଟରଟେନ୍ କରିକି you earn money, ଏଥିରେ କର୍ମ ପୁଣି କୋଉଠୁ ଆସିଲା?
ହୁଁ, ସେଇଟା ହିଁ ତ କର୍ମ, ସେଇଟା ହିଁ ତ ଠିକ୍ କର୍ମ।
କୋଉଟା?
ଯେମିତି ହିରୋଇନ୍ ମାନେ ଆସନ୍ତି, ଏମିତି ଗୋଡ଼ ଉପରେ ଗୋଡ଼ ପକେଇବା, ହାଇ, ଏଇ ଯୋଉ ଫେକ୍ ଦୁନିଆ, ଫେକ୍।
ଶୁଣ, ମେକଅପ୍ ଦୁନିଆ ହିଁ ଫେକ୍ ଦୁନିଆ, ମେକଅପ୍ ଦୁନିଆ ଫେକ୍ ଦୁନିଆ, ତା ଦେହରେ ହବାକୁ ହିଁ ପଡ଼େ।
ହଁ,
ତମକୁ କେବେ ଲାଗେନି ତମେ ତମ ବୟସକୁ ଲୁଚେଇଛ ଆଜି?
ମୋତେ କିଛି ଜିନିଷ ଲୁଚେଇବାକୁ ଭଲ ଲାଗେନି, ମାନେ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ କିଛି ବି କହିଦିଏ।
ଭୁବନେଶ୍ୱର ସହରରେ କେତେ ଜଣ ଏମିତି ପିଲାଙ୍କୁ ଚିହ୍ନିଛ ଯେଉଁମାନେ ସୁପର ରିଚ୍?
କାହାକୁ ବି ଚିହ୍ନି।
ଆଚ୍ଛା ହିରଣ୍ମୟୀ, let's have a tight talk.
ହୁଁ
Odia ଫିଲ୍ମରେ ଯେତିକ ହିରୋ ଅଛନ୍ତି, ମୁଁ ସେଇଟା ସମସ୍ତଙ୍କୁ ପଚାରୁଛି, ତମକୁ ବି ପଚାରିବି, ପଚାରିବାକୁ ପଡ଼ୁଛି, କାହା ସାଙ୍ଗରେ ଡେଟ୍ କରିବ, କରିପାରିବ?
ହୁଁ। କାହା ସହିତ ନୁହଁ, କାହା ସହିତ ନୁହଁ,
କାହିଁକି?
କାହିଁକିନା ମୋତେ ପସନ୍ଦ ନୁହଁ।
ମାନେ ପୁରା ବ୍ୟାଟେରୀ, ଫୁଲ୍ ବ୍ୟାଟେରୀ। ଆଚ୍ଛା ହିରଣ୍ମୟୀ, ଭୁବନେଶ୍ୱରରେ କେତେ ଜଣ ଏମିତି ପାଗଳ ପ୍ରେମିକ ତମ ପଛରେ ପଡ଼ିଛନ୍ତି, ୟା ତ ଫିର ଇଣ୍ଡଷ୍ଟ୍ରିର କେତେ ଜଣ? ନା କହ, ନା ନ କହିଲେ ଚଳିବ।
ଜାଣିନି।
ମୁଁ ଜାଣିଛି ଅବାଳ ବୃଦ୍ଧ ବନିକା ସମସ୍ତେ ତମ ପ୍ରେମରେ।
ଅବାଳ ବୃଦ୍ଧ ବନିକା ଆକ୍ଚୁଆଲି ସମସ୍ତେ ପ୍ରେମରେ ରହିବା ଦରକାର, କାହିଁକି ନା ସମସ୍ତଙ୍କଠୁ ଭଲ ପାଇଲେ ଯାଇକି କାମଟା ଆଉ ଟିକେ ଭଲସେ କରିହେବ।
ହଁ, ତମେ ଏତେ ମୁକ୍ତ ଆକାଶରେ ଏତେ ଏମିତି ଖୋଲା ବିନ୍ଦାସ କେମିତି ହେଇଗଲ?
ଭଲ ଲାଗେ। ଆଉ କେତେ ଦିନ ବଞ୍ଚିବି, ଯେତେ ଦିନ ବଞ୍ଚିବି।
ଏ ବହୁତ ଦିନ ବଞ୍ଚିବ, ବହୁତ ଦିନ ବଞ୍ଚିବ, ବହୁତ ଲମ୍ବା ଟାଇମ୍ ଅଛି ବଞ୍ଚିବାର। ଏତେ ସୁନ୍ଦର ହିରୋଇନଟା ସାଙ୍ଗରେ ଅଛି, ଲମ୍ବା ଟାଇମ୍ କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ବଟ୍ ବୟଫ୍ରେଣ୍ଡ କେମିତି ନାହାନ୍ତି ତମର ଏପର୍ଯ୍ୟନ୍ତ?
ସେ କାଟେଗୋରୀ କି ଲାଗିନାହାନ୍ତି ମୋତେ ମ୍ୟାଚ୍ କଲା ଭଳିଆ, ମୋତେ ବୁଝିପାରିଲା ଭଳିଆ।
ହଁ, ଦି ଚାରି ଜଣ ତମ ପଛରେ ପଡୁଛନ୍ତି,
ପଛରେ ପଡ଼ିଲେ କ'ଣ ହବ, ଆଗରେ ଆସିବା ଦରକାର ନା, ପଛରେ ରହିଲେ ତ ମୁଁ ଦେଖିପାରିବିନି କାହାରିକି, ସେଥିପାଇଁ।
ଆଗକୁ ଆସିଲେ ରାଜି ହେଇଯିବ ତମେ?
ନାଇଁ, ଆଗକୁ ଆସିଲେ ମ୍ୟାଚ୍ କରିବା ଦରକାର ନା, ମୋ ମାଇଣ୍ଡ ସେଟ୍ ମୋତେ ବୁଝିପାରୁଥିବା ଦରକାର, କିଛି ବି ଦରକାର।
ତମେ ଏତେ ଦିନ ହେଲାଣି ଭୁବନେଶ୍ୱର, ତମ ଗୋଟେ ବି ବୟଫ୍ରେଣ୍ଡ ନାହାନ୍ତି? ଏଇଟା ମୋତେ କାହିଁ ଲାଗୁନି ଇଟ୍ is possible.
ନାଇଁ, Boyfriend ମାନେ
ଖାଲି କାମ ରିଲେଟେଡ୍, କେବଳ ସୁଟିଂ, ଆଉ କିଛି ନୁହଁ।
ହଁ, ସୁଟିଂରେ ଆପଣ ମୋ ସାମ୍ନାରେ ଯେତିକି ସମୟ ରହିବେ ସେତିକି ସମୟ ଆପଣଙ୍କୁ ଲାଗିବ ଆପଣ ସ୍ୱର୍ଗରେ ଅଛନ୍ତି ମୋ ସହିତ, କିନ୍ତୁ ପୁରା ସ୍ୱର୍ଗରେ ଉଡ଼ୁଛନ୍ତି।
ସେତିକି ସମୟ ମୋତେ ତମେ ଭଲ ପାଇବ। କୋଉଠି ଅଛି
ଲାଇଫରେ ସବୁ ଯାକ ଟେନସନ୍ ଆପଣ ଭୁଲିଯିବେ।
ଭୁବନେଶ୍ୱରରେ? କୋଉ ଜାଗା ଏମିତି ଅଛି ତମକୁ ବହୁତ ଆଟ୍ରାକ୍ଟ କରେ, ସେ ଜାଗାକୁ ଯିବାକୁ ଭଲ ଲାଗେ?
ଭୁବନେଶ୍ୱରରେ କୋଉଠିକି ବି ଯାଇନି,
ଆଉ କୋଉଠି ଯାଅ ତମେ?
ପୁରୀ ଯାଏ ଖାଲି।
ସମୁଦ୍ର କୂଳକୁ।
ନାଇଁ, ମନ୍ଦିରକୁ। ତାପରେ ମୋତେ ଆଉ କିଛି ଭଲ ଲାଗେନି, କେବଳ ମନ୍ଦିର ହିଁ ମୋତେ ଭଲ ଲାଗେ।
ତାପରେ ସମୁଦ୍ର କୂଳରୁ, ମନ୍ଦିରରୁ ପଳେଇ ଆସ ବ୍ୟାକ୍ ଟୁ ଭୁବନେଶ୍ୱର।
ମୋତେ ସବୁ ପୁଣି ପଳେଇ ଆସେ। ମୋତେ ଆକ୍ଚୁଆଲି ସବୁ ମନ୍ଦିରରେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ, ଇଭେନ୍ ଘରେ ବି।
ତମ ରାଶି କ'ଣ?
ମେଷ ରାଶି।
ପଇସାଟା କେତେ ଇମ୍ପୋର୍ଟାଣ୍ଟ ଲାଇଫରେ? ଟଙ୍କା କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ, ବହୁତ।
ସ୍ୱାସ୍ଥ୍ୟ?
ସ୍ୱାସ୍ଥ୍ୟ ତ ତାଠୁ ବି ଆହୁରି ଇମ୍ପୋର୍ଟାଣ୍ଟ, କାହିଁକି ନା ମାନେ ଛୋଟିଆ ମୋଟିଆ ଜିନିଷ ବି ହେଇଗଲେ ସେ ଯେଉଁ ଜିନିଷଟା ମାଇଣ୍ଡ ଉପରେ ବି ପ୍ରେସର୍ କରେ, ମୁଡ଼୍ ଉପରେ ବି ପ୍ରେସର୍ କରେ, କାମ ଉପରେ ବି ପ୍ରେସର୍ କରେ, ସବୁ ଜାଗାରେ ପ୍ରେସର୍ କରେ। ତ
ଆଚ୍ଛା, ଯଦି ଓଡ଼ିଆ ସିନେମାରେ କୌଣସି ଏମିତି ଗୋଟେ ଅଫର୍ ମିଳିବ ଯେଉଁଥିରେ ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ଥିବ, ସେ ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ମାନେ ତମେ ବୁଝିପାରୁଥିବ, ଯେମିତି ସାହିଦ କପୁର ଗୋଟେ ଫିଲ୍ମ ଥିଲା କ'ଣ, କବୀର ସିଂ, ଭାଷା ଥିଲା, ଇଏ ଥିଲା, ସେଇ ଟାଇପ୍ର କନସେପ୍ଟରେ ଫିଲ୍ମ ହେଲେ ଏ ଲାଗିଯାଏ, ଏ ସାର୍ଟିଫିକେଟ୍ ଲାଗିଯାଏ, ସେଇ ଟାଇପ୍ର ସିନେମା କରିପାରିବ ତମେ?
ହୁଁ ହୁଁ
You have courage?
ଲାଗୁନି, ଲାଗୁନି ମୋତେ, କାହିଁକିନା ମୁଁ ସେଇ ସବୁଠୁ ଟିକେ ଦୂରରେ।
କାହିଁକି? ତମେ ପରା କହିଲ ମୁଁ ଚଗିଲି।
ଚଗିଲି, ବଟ୍ ମୁଁ କହିଛି ଭଲ ବାଲା ଚଗିଲି।
ଆରେ ସିନେମା ତ ସିନେମା। ସାହିଦ କପୁର, କିଆରା ଆଡଭାନୀ କ'ଣ ଗୋଟେ ଖରାପ ଆର୍ଟିଷ୍ଟ?
ହଁ, ନାଇଁ, ସେଇଟା ନୁହଁ, ବଟ୍ ମୁଁ ଟିକେ କମ୍ଫର୍ଟେବଲ୍ ହେଇପାରେନି ଆଉ।
ସେ କରିଛନ୍ତି ନା କିସିଂ ସିନ୍ରେ କମ୍ଫର୍ଟେବଲ୍?
ନୋ।
ତମକୁ ବହୁତ ସାରା ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଉଛି, କିନ୍ତୁ ମୋତେ ଲାଗୁଛି କ'ଣ କହିଲ, ଗୋଟେ ଜଣେ ଡିରେକ୍ଟର ଅଛି, ମୋତେ ବାଡ଼େଇବେ ପୁଣି। ସେ ଡିରେକ୍ଟର ନା କହିହେବନି, ଛାଡ଼।
କୋଉ ଡିରେକ୍ଟର?
ମାନେ it's a high voltage story, I can't କହିପାରିବିନି। ଆଉ ଗୋଟେ କଥା ପଚାରିବି ତମକୁ, ଯଦି କିଏ ପ୍ରପୋଜ କଲା ଏଇନା ଶୋ ପରେ ପରେ ଇମିଡ଼ିଏଟ୍ ସିନେମା ହିରୋଟେ କିଏ ପ୍ରପୋଜ କଲା, ସେ ଯଦି ଭଲ ଲାଗିଲା ହଁ କହିବ ନା ହଁ କହିବନି?
ହୁଁ ହୁଁ ଭଲ ଲାଗିଲା।
ହୁଁ, ହଁ କହିବ ନା?
ଭଲ ସେତେବେଳେ ଲାଗିବ ଯେତେବେଳେ ମ୍ୟାଚ୍ କରିବ mind set, understanding power.
କୋଉ ଜିନିଷଟା? mind set. ଆଗେ ମାଇଣ୍ଡ ସେଟ୍ ମ୍ୟାଚ୍ କରେ ନା ଆଗେ ଗୋଟେ ଫିଜିକାଲ ଆଟ୍ରାକ୍ସନ୍ ମ୍ୟାଚ୍ କରେ? ତମେ ତ ଜାଣିନଥିବ ସେ ଲୋକକୁ।
ମୋତେ ମ୍ୟାଚ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଭଲ ମଣିଷ ହେବାକୁ ପଡ଼ିବ।
ଏଇଗୁଡ଼ାକ ସବୁ ବହିରେ ଭଲ ଶୁଭେ ପଢ଼ିବା ପାଇଁ।
ନାଇଁ, ଭଲ ମଣିଷ ମିନ୍ସ ଆପଣଙ୍କୁ ମୋତେ ଆଟ୍ରାକ୍ଟ କରିବାକୁ ହେଲେ ଆପଣଙ୍କ ବିହେଭିଅର ମାନେ ବହୁତ ଅଧିକା, ଯେମିତି ମାନେ ମୁଁ କେଉଁ କାଇଣ୍ଡ ଅଫ୍, ମୋତେ ଲକ୍ଜରୀ ଗାଡ଼ି କି ମାନେ ହ୍ୟାଣ୍ଡସମ୍ ଏଇସବୁ କିଛି ମ୍ୟାଟର୍ କରେନି।
ଭଲ ମଣିଷର କନସେପ୍ଟ କ'ଣ? ଆଉ ଅଟୋ ରିକ୍ସା, ଟୁଙ୍ଗୁରୁ ଲଭ୍ ଷ୍ଟୋରି ଭଲ ଲାଗେ?
ମାନେ ମୋତେ ଭଲ ଲାଗେ ଯେ ଯେମିତି ନାଇଁ, ମୋତେ ଭଲ ଲାଗେ ଯେମିତି ମୋ ସାମ୍ନାରେ ଇମ୍ପ୍ରେସ୍ ହେବାକୁ ହେଲେ ମୋ ସାମ୍ନାରେ ଗୋଟେ ଛୋଟିଆ ଛୁଆ କି ଗୋଟେ ଗରିବ ପିଲାଟା, ତାକୁ ଯାଇକି କିଏ ଗୋଟେ ଖାଇବାକୁ ଦେଉଥିବ, ମାନେ ଏଇ କାଇଣ୍ଡ ଅଫ୍, ମାନେ ସମସ୍ତଙ୍କ ସହିତ।
ଆଉ ଦେଖ, ମୁଁ ବୁଝିଗଲି ଏଇଟା ସତ କହୁଛ ତମେ। You are very kind hearted, highly appreciated, because ଜାଣିପାରିଲି। କିନ୍ତୁ you are highly attracted towards luxury, money, fragrance, lifestyle, Bhubaneswar, ରାଜରାସ୍ତା, mall, shopping, all it is.
ହୁଁ Cuttack.
Cuttack, କଟକର ନଈକୂଳ ଏୟା।
ହଁ, କଟକ ମୋତେ ଭଲ ଲାଗେ ଭୁବନେଶ୍ୱରଠୁ।
ତମ ଆଖି ଭୟଙ୍କର, ସିରିୟସଲି। ମାନେ ମୁଁ ଗୋଟେ କଥା ଏତିକି ଜାଣିଲି, ମାନେ ତମର ଲଭ୍ ଷ୍ଟୋରି କେମିତି ନାହିଁ? ତମ ଲଭ୍ ଷ୍ଟୋରି ତ ପୁରା ଏକଦମ ଅଗଣିତ ଥିବ, ଛୋଟିଆ ଛୋଟିଆ ଷ୍ଟୋରି ଥିବ ନା?
ଅଗଣିତ ମାନେ ସବୁ ବହୁତ ସାରା ଅଛି, କିନ୍ତୁ
32 33ଟା। ନାଇନ୍ଥ କ୍ଲାସ୍ରୁ ଫର୍ଷ୍ଟ ପ୍ରପୋଜ କେବେ କରିଥିଲା କିଏ ତଥାପି?
ବହୁତ ଜଣ କରିଛନ୍ତି।
ସ୍କୁଲରେ ନା କଲେଜରେ?
ସ୍କୁଲରେ, କଲେଜରେ। ସ୍କୁଲରେ ତ ବହୁତ ଛୋଟ ଛୋଟ ଜିନିଷ ହୁଏ, ଯେମିତିକି ସମସ୍ତେ ଜାଣିଛନ୍ତି, କାନ୍ଥ ବାଡ଼ରେ ମାନେ
ନାଁ ଲେଖି ଦିଅନ୍ତି ମାନେ? ହଁ, ହିରଣ୍ମୟୀ ପ୍ଲସ୍ ହିରଣ୍ମୟୀ ପ୍ଲସ୍ ଏଇଆ।
ନାଁ ଲେଖି ଦିଅନ୍ତି, ମାନେ ହଁ, ଲେଖିଦିଅନ୍ତି। ଆଉ ସେତେବେଳେ ମୁଁ ଗୋଟେ ଗୁଣ୍ଡା ଭଳିଆ ଚାଲେ, ରାଉଡ଼ି ଭଳିଆ। ମୁଁ ଆକ୍ଚୁଆଲି ମାନେ ଝିଅଟା, କିନ୍ତୁ ପୁଅଙ୍କ ଭଳିଆ ମୋର ସବୁ ଢାଞ୍ଚା। ମାନେ ମୁଁ ଚାଲିଥିବି ଗୋଟେ, ମୋତେ ଆରେ ଟିକେ ଝିଅ ଭଳିଆ ଚାଲେ। ମୁଁ ମାନେ ମୋ ଦୁନିଆରେ ମୁଁ ସବୁବେଳେ ଠିକ୍ ଥାଏ।
ଆଜି ପର୍ଯ୍ୟନ୍ତ କ୍ରେଜିଏଷ୍ଟ ଫନ୍ ତମକୁ କ'ଣ ଲାଗେ ଇଚ୍ଛା କରିବା ପାଇଁ? ସମୁଦ୍ର ପାଣି, five star hotel, swimming pool, ଏଗୁଡ଼ା ସବୁ ଭଲ ଲାଗେ?
ହଁ, ଭଲ ଲାଗେ।
ମୋତେ ଲାଗେ ଭୁବନେଶ୍ୱର ପାଖରେ ଗୋଟେ ବହୁତ ଲକ୍ଜରୀ ଲୋକେସନ୍ ଅଛି, ସେଟା ହେଉଛି ପୁରୀ।
ହୁଁ ହୁଁ
କିନ୍ତୁ ତମେ କହିଲ ମୁଁ ପୁରୀ ଯାଏ, ଠାକୁରଙ୍କୁ ଦର୍ଶନ କରେ, ସମୁଦ୍ର କୂଳକୁ ଯାଏନି, ପଳେଇ ଆସେ।
କେବଳ ସମୁଦ୍ର କୂଳ ମୋତେ ଭଲ ଲାଗେନି, ଖାଲି ବସିବାକୁ ଭଲ ଲାଗେ।
କାହିଁକି? ଅଠା ହେଇଯାଏ।
ମାନେ ସମୁଦ୍ରକୁ ଏଥିପାଇଁ ମୁଁ ଯାଏ ଯେ ମୋତେ ଖାଲି ସମୁଦ୍ରକୁ ଦେଖିକି ବହୁତ ସାରା ଜିନିଷ ଭାବିବାକୁ ଭଲ ଲାଗେ କି ମୋ ପାଷ୍ଟ କ'ଣ ଥିଲା, ଏବେ କ'ଣ ଅଛି, ଫ୍ୟୁଚର୍ କ'ଣ ହେବ, ଏମିତି ଖାଲି ଦେଖେ ମୁଁ, ଖାଲି ସମୁଦ୍ର ଢେଉ ଆସେ ତ ସେଇଗୁଡ଼ାକ। ଆଉ
ଏକୁଟିଆ ଯାଅ?
ଏକୁଟିଆ କେବେ ଯାଇନି, ଫ୍ୟାମିଲି ମାନଙ୍କ ସହିତ ଯାଇଛି। ତ ମୋତେ ବି ଭଲ ଲାଗେ ଫ୍ୟାମିଲି ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, କାହିଁକିନା କମ୍ଫର୍ଟେବଲ୍ ଫିଲ୍ ହୁଏ।
ହୁଁ ହୁଁ
ଆଉ ବାକି ମୋର ତ କାହା ସହିତ କିଛି ନାହିଁ, ସୋ
କିଛି କେମିତି ନାହିଁ? ଏତେ ସୁନ୍ଦର ଝିଅଟେ ସିନେମାରେ ହିରୋଇନ୍ ହେଉଛି, ମ୍ୟୁଜିକ୍ ଭିଡ଼ିଓ କରୁଛି, ଇଭେଣ୍ଟ ଯାଉଛି, ସିରିଏଲରେ କାମ କରୁଛି, ସବୁ ଏସବୁ ଜିନିଷ ଭିତରେ ଗୋଟେ ମଣିଷ କେମିତି ଗୋଟେ ମାଇନସ୍ ହେଇକି ରହିଛି ଲାଇଫରେ? ଏଇଟା ତ ସମ୍ଭବ ନୁହଁ ନା।
ମୁଁ ଛାଡ଼ି ଦେଇଛି ଉପରବାଲା ହାତରେ। ମୁଁ କାହାକୁ ଖୋଜିବା ପାଇଁ ଆକ୍ଚୁଆଲି ମୋତେ ଇଣ୍ଟରେଷ୍ଟ ହିଁ ନାହିଁ। ଯିଏ ଆସିବାର ଥିବ ସେ ଆସିଯିବ।
ତାହେଲେ ତମେ ହାଫ୍ ନକ୍ ଡେଟ୍ କର ବୋଧେ, ତାପରେ ପୁଣି ମୁଡ୍ ସୁଇଙ୍ଗ ବି ପଳେଇ ଯାଅ ନା?
ନାଇଁ, ମୋତେ ଭଲ ଲାଗେ କି ଯିଏ ଆସିବାର ଥିବ ସେ ଆସିବ, ଯିଏ ଯିବାର ଥିବ ସେ ପଳେଇବ। ତ ଏଇ କାଇଣ୍ଡ ଅଫ୍ ମାଇଣ୍ଡ ସେଟ୍।
ଆଜି ଯାଏ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ସବୁଠୁ କ୍ରେଜିଏଷ୍ଟ ଜିନିଷ କ'ଣ କରିଛ ଲାଇଫରେ? ଯଦି ନ କରିଛ ତାହେଲେ ମୋତେ ପଚାର, ମୁଁ କହିବି।
ନାଇଁ, ମୁଁ କରିନି, ଆପଣ କୁହନ୍ତୁ।
ମୁଁ ରୋଡ଼ ମଝିରେ ବଦମାସି କରିଦିଏ। ହଁ, ମୁଁ ବୁଝିପାରୁନି, ମାନେ ହିରଣ୍ମୟୀ ଭଳିଆ ଝିଅ ତାଙ୍କ ପାଖରେ ବୟଫ୍ରେଣ୍ଡ କେମିତି ନାହାନ୍ତି? ସେଇଟା ଗୋଟେ ବଡ଼, ମାନେ ମୋ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନ। ଏତେ ସାଇଲେଣ୍ଟ ବସୁଛ ତମେ, ଖାଲି କାମ କରୁଛ, ଘରକୁ ପଳଉଛ, କାମ କରୁଛ, ଘରେ ପ୍ରବଳ କାମ ବି କରୁଛ ତମେ।
ଆକ୍ଚୁଆଲି ଯିଏ ବି ରହିଥାନ୍ତା ହଇରାଣ ହେଇଥାନ୍ତା ନା। ମୁଁ ବେକାରରେ ଦିନ ରାତି କାମ କରୁଛି, ତ କାମରୁ ଫୁର୍ସତ ମିଳିଲେ ପୁଣି ମୋ ଭଉଣୀମାନେ ମୁଣ୍ଡ ଖାଉଛନ୍ତି, ତ ତାଠୁ ବାହାରିକି ଆଉ କାହାକୁ ଟାଇମ୍ ଦେଇପାରିବିନି। ସୋ ତାଠୁ ବେଟର୍ କି ନ ରହିବା।
ବାକି ହିରଣ୍ମୟୀ, ଆଉ କିଛି କୁହ, ଜୀବନର ଆସନ୍ତାକାଲିକୁ ନେଇକି କ'ଣ ପ୍ରିପାରେସନ୍ ଅଛି, ସିନେମାକୁ ନେଇକି କ'ଣ ଉତ୍ସାହ ଅଛି, ସିରିଏଲକୁ ଫେରିବ କି ଫେରିବ?
ସିରିଏଲକୁ ବହୁତ ଜଣ କହିଛନ୍ତି ଆକ୍ଚୁଆଲି କି ଆମେ ତୁମକୁ ଡେଲି ଡେଲି ଦେଖୁଥିଲେ, ବହୁତ ଭଲ ଲାଗୁଥିଲା, କାହିଁକି ସିରିଏଲ ଛାଡ଼ିଲ, ମାନେ କାହିଁକି?
ସତରେ ଆକ୍ଚୁଆଲି ତମକୁ ସ୍କ୍ରିନ୍ରେ ଦେଖିଲେ ମୋତେ ବହୁତ ଭଲ ଲାଗେ। ମୁଁ ପର୍ସନାଲି ଦେଖିଛି ତମ ଗୀତ ଏବେ ରିସେଣ୍ଟ, କୋଉ ବି ନଥିଲି, ଭଲ ଲାଗୁଥିଲା ସେ ଗୀତଟା।
ହୁଁ
ଏବେ ଦେଖୁଛି ତମକୁ, ହେଲା ତମେ ସ୍କ୍ରିନ୍ରେ ବହୁତ ଭଲ ଲାଗ, ବହୁତ ସାରା କାମ କରିବା ଦରକାର। ସିରିଏଲକୁ ଫେରିବ କି ନାହିଁ ମୁଁ ଜାଣିନି, but you're a heroine material for sure. ଆଉ ବଦମାସି କିଛି ଟିକେ କରୁଥାଅ ଲାଇଫ୍ରେ, କାହିଁକିନା ହାଲକା ଫୁଲକା ବଦମାସି ଜୀବନକୁ ବଞ୍ଚେଇ ରଖେ, ଆକ୍ଟିଭ କରିକି ରଖେ।
ହୁଁ।
ସୋ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ଆର ଏପିସୋଡ଼ରେ ଆଉ ଜଣଙ୍କ ସାଙ୍ଗରେ। ଆଜିର ହାର୍ଟ ଟୁ ହାର୍ଟ ଏପିସୋଡ଼ ହିରଣ୍ମୟୀଙ୍କ ସାଙ୍ଗରେ ଏଇଠି ଆମେ ରଖିଲୁ।